Hello everyone, welcome back to my channel with a veg chowmein recipe. ତ ଏଇ ରେସିପି ବନେଇବା ପାଇଁ ମୁଁ କିଛି ଚାଉମିନ ନେଇଛି, ଯେଉଁଟାକି ମେନ୍ ଜିନିଷ ଆମ ରେସିପିର। କିଛି ଗାଜର ନେଇଛି, କିଛି ବନ୍ଧାକୋବି, କିଛି କଞ୍ଚା କଟା କଞ୍ଚା ଲଙ୍କା କିଛି ନେଇଛି, କିଛି ପିଆଜ ନେଇଛି, କିଛି ଲେମନ୍ ଜୁସ୍ ନେଇଛି, କିଛି ଡ୍ରାଏ ମସଲାସ୍ ନେଇଛି, ଟମାଟୋ ସସ୍ ଆଉ ସୋୟା ସସ୍ ନେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ କିଛି ଧନିଆ ପତ୍ର ନେଇଛି। ତ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚିରେ କିଛି ପାଣି ଆଡ଼୍ କରିବା। ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ପାଣି ପୁରା ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା। ଆଉ କିଛି ଅଏଲ୍ ଆଡ଼୍ କରିବା। ବର୍ତ୍ତମାନ ଆମେ ରଖିଥିବା ଚାଉମିନକୁ ଆଡ଼୍ କରିଦେବା। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଚାଉମିନ ପୁରା ବଏଲ୍ ହେଇଗଲାଣି। ମୁଁ 5 ମିନିଟ୍ କୁକ୍ କଲି। ବେଶୀ କୁକ୍ କଲେ ଚାଉମିନ ବେଶୀ ବଏଲ୍ ହେଇଗଲେ ଭଲ ଲାଗିବନି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଏଇ ଚାଉମିନଟାକୁ ଛାଣିଦେବି। ଏବେ କିଛି ଥଣ୍ଡା ପାଣି ଢାଳିକି ଚାଉମିନରେ ଯେତିକି ସବୁ ଷ୍ଟାର୍ଚ ଅଛି ସବୁ ବାହାର କରିଦେବା। କିଛି ତେଲ ଗରମ କରିନେବା। ତେଲ ଟିକେ ଗରମ ହେଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ବର୍ତ୍ତମାନ ଗାଜର ଆଡ଼୍ କରିଦେବା। ସୋ ଗାଜରକୁ ଆମେ 30 ସେକେଣ୍ଡ କୁକ୍ କରିବା ହାଇ ଫ୍ଲେମ୍ରେ, because ଚାଉମିନରେ ଭେଜିଟେବଲ୍ସ ଗୁଡ଼ାକ ବେଶୀ କୁକ୍ ହେଇଗଲେ ଭଲ ଲାଗେନି। ବର୍ତ୍ତମାନ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ବି 30 ସେକେଣ୍ଡ କୁକ୍ କରିବା ହାଇ ଫ୍ଲେମ୍ରେ। ପିଆଜ ଟିକେ କୁକ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଆଡ଼୍ କରିଦେବା। ୟାକୁ ବି ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। ସେଇ ଭିତରେ ଚାଲନ୍ତୁ ଆମେ ଯେଉଁ ଡ୍ରାଏ ମସଲା ଗୁଡ଼ାକ ରଖିଥିଲେ ତାକୁ ଚାଉମିନ ପାଇଁ ପ୍ରିପେୟାର କରିଦେବା। ଆକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ବେଶୀ କୁକ୍ କରିବେନି, ମିନିମମ୍ 30 to 40 second cook କରିବେ, that two high ଫ୍ଲେମ୍ରେ। ସୋ ମସଲା ପ୍ରିପେୟାର କରିବା ପାଇଁ ମୁଁ କିଛି ଲୁଣ ନେଇଛି, କିଛି ଧନିଆ ପାଉଡ଼ର, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ଆଉ କିଛି କରି ପାଉଡ଼ର ନେଇଛି। ଆଉ ସେଥିରେ ମୁଁ ନେଇଥିବା ଲେମନ୍ ଜୁସ୍କୁ ଆଡ଼୍ କରିଦେବି। କିଛି ସୋୟା ସସ୍ ଆଡ଼୍ କରିବି। କିଛି ଟମାଟୋ ସସ୍ ଆଡ଼୍ କରିବି। ଯେହେତୁ ମୁଁ ଏଥିରେ ସୋୟା ସସ୍ ଆଡ଼୍ କରୁଛି, ତ ଲୁଣ କିଛି କମେଇକି ଆପଣ ନେଇଥିବେ, because ସସ୍ରେ ଟିକେ ଲୁଣ ଥାଏ। ଦେଖନ୍ତୁ, ଆମ ପରିବା ସବୁ କୁକ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଡ୍ରାଏ ମସଲାର ପେଷ୍ଟ ବନେଇଥିଲେ, ସେଗୁଡ଼ାକ ଆଡ଼୍ କରିଦେବା। ଡ୍ରାଏ ମସଲା ଆଉ ସସ୍ର ପେଷ୍ଟ ବନେଇଥିଲେ, ତ ସେଇଟା ଆଡ଼୍ କରିକି ଟିକେ ଗୋଳେଇଦେବା। ଆଉ ଏବେ ଚାଉମିନକୁ ଆଡ଼୍ କରିଦେବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଚାଉମିନ ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ କିଛି ବ୍ଲାକ୍ ପେପର ପାଉଡ଼ର ୟୁଜ୍ କରିବା, କିଛି ସ୍ପ୍ରିଙ୍କଲ୍ କରିଦେବା। ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା ଆଣ୍ଡ ତାକୁ ଭଲସେ ମିକ୍ସ କରିଦେବା। ଚାଉମିନ ଟିକେ ମିକ୍ସ କରିବାକୁ ଟିକେ ଟାଇମ୍ ଲାଗିବ। କେୟାରଫୁଲି ମିକ୍ସ କରିବା, ଯେମିତି ଚାଉମିନ ଭାଙ୍ଗି ନଯାଏ। ବର୍ଷା ପାଗରେ ପୁରା ଗରମ ଗରମ ଚାଉମିନ ଖାଇବାର ମଜା କିଛି ଅଲଗା। ଆପଣମାନଙ୍କୁ ବର୍ଷାରେ ଖାଇବାକୁ କ'ଣ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ମୋତେ ତ ବର୍ଷାରେ ପୁରା ଗରମ ଗରମ ଚାଉମିନ ଆଉ ଗରମ ଗରମ ପକୁଡ଼ି, ଗରମ ଗରମ ଚିକେନ ପକୋଡ଼ା, ଏଗୁଡ଼ାକ ସବୁ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ, ମୋତେ ନିହାତି କମେଣ୍ଟସରେ ଜଣେଇବେ।